ବୁଲେଟରେ ମୁଖାପିନ୍ଧା ଦୁଇ ଦୁର୍ବୃତ୍ତ ଆସି ବନ୍ଧୁକ ମୁନରେ ଲୁଟିନେଲେ ଜଣେ ଆନ୍ଧ୍ରର ସୁନା ବ୍ୟବସାୟୀଙ୍କଠାରୁ। ନଗଦ ୭ ଲକ୍ଷ ଟଙ୍କା ସହ ୫୧ ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ କରିଛନ୍ତି ଲୁଟେରା। ଗତକାଲି ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଓଡ଼ିଶା ଏବଂ ଆନ୍ଧ୍ର ସୀମାନ୍ତରେ ଥିବା ଶେଷଖାଲ ଥାନା ଅନ୍ତର୍ଗତ ଜେମାଦେଇ ପେଣ୍ଠ ନିକଟସ୍ଥ କାଞ୍ଚିକା ୱାଲସ ଛକଠାରୁ କିଛି ଦୂରତା ମଧ୍ୟରେ। ଲୁଟ୍ର ଶିକାର ହୋଇଥିବା ସୁନା ବ୍ୟବସାୟୀଙ୍କ ନାମ ବାଲାଜୀ ବୋଲି ଜଣାପଡ଼ିଥିବା ବେଳେ ଶେଷଖାଲ ଥାନାର ଏତଲା ଦାୟର ପରେ ଘଟଣା ତଦନ୍ତ ଆରମ୍ଭ ହୋଇଛି। ସୂଚନା ପ୍ରକାରେ ଗତକାଲି ରାୟଗଡ଼ା ସହରର ବିଭିନ୍ନ ସୁନା ଦୋକାନକୁ ଦେଇଥିବା ସୁନାର ଟଙ୍କା ଆଦାୟ ପାଇଁ ବାଲାଜୀ ଏବଂ ତାଙ୍କ ସହଯୋଗୀ ଏକ ସ୍କୁଟି ଯୋଗେ ଆନ୍ଧ୍ରର ପାର୍ବତୀପୁରରୁ ରାୟଗଡ଼ାକୁ ଆସିଥିଲେ। ସନ୍ଧ୍ୟାରେ ବାଲାଜୀ ସ୍କୁଟି ଯୋଗେ ନଗଦ ୭ ଲକ୍ଷ ଟଙ୍କା ଏବଂ ବଳକା ସୁନା ନେଇ ପାର୍ବତୀପୁରକୁ ଆସୁଥିବା ସମୟରେ ଶେଷଖାଲ ଥାନା ଅନ୍ତର୍ଗତ ଜେମାଦେଇ ପେଣ୍ଠସ୍ଥିତ ପେଟ୍ରୋଲ ପମ୍ପରେ ତେଲ ପକାଇ ଯାଉଥିବା ବେଳେ କାଚିକା ୱାଲସ ଛକଠାରୁ ମାତ୍ର କିଛି ଦୂରରେ ବିପରୀତ ଦିଗରୁ ଏକ କଳା ରଙ୍ଗର ବୁଲେଟରେ ମୁଖା ପିନ୍ଧା ଦୁଇ ଜଣ ଦୁର୍ବୃତ୍ତ ଆସି ସ୍କୁଟିକୁ ଧକ୍କା ଦେଇଥିଲେ। ଫଳରେ ସ୍କୁଟିରୁ ବାଲାଜୀ ଏବଂ ତାଙ୍କ ସହଯୋଗୀ ତଳେ ପଡ଼ିଯିବାରୁ ଦୁର୍ବୃତ୍ତମାନେ ନିଜ ପାଖରେ ରହିଥିବା ଏକ ବନ୍ଧୁକ ଦେଖାଇ ଟଙ୍କା ବ୍ୟାଗ୍ ଏବଂ ପ୍ରାୟ ୧ କିଲୋର ସୁନା ଲୁଟି ନେଇଥିବା ଜଣାପଡ଼ିଛି। ତେବେ ଲୁଟ୍ର ଶିକାର ହୋଇଥିବା ବାଲାଜୀ ଏବଂ ତାଙ୍କ ସାଥୀ ଶେଷକାଳ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।